ଏଇ ମହାବାତ୍ୟାକୁ ନେଇ ଚାଷୀମାନେ ଏବେ ଭୟଭୀତ ଅଛନ୍ତି। ଯଦି ଆମେ କହିବା, ଆମେ ଏଇ ଯେଉଁ ଜାଗାରେ ଅଛୁ, କଟକ ଜିଲ୍ଲା ବାଙ୍କି ରାମଚଣ୍ଡୀ ଗ୍ରାମ, ଚାଷୀଙ୍କ ପାଖରେ ରହିଛୁ। ଯେଉଁଭଳି ଭାବରେ ଗତକାଲି ରାତି କଥା କୁହନ୍ତୁ, ହାତୀ ଆସି ପଶି ନଷ୍ଟ କରି ଖାଇ ଦଳି ଚକଟି ନଷ୍ଟ କରି ଦେଇ ଚାଲି ଯାଇଛନ୍ତି। ଏବେ ମାଡ଼ି ଆସୁଛି ବାତ୍ୟା ଦାନା। ଏଇ ବାତ୍ୟାକୁ ନେଇ ଚାଷୀମାନେ ଚିନ୍ତିତ। ପର ଘରୁ ଧାର ଉଧାର କରଜ କରି ଏବଂ ପର ଘରୁ ସୁଧକୁ ଟଙ୍କା ଆଣି ଏଇ ଫସଲ କିଆରି ଧାନ ଆଉ କିଛି ଦିନ ପରେ ଅମଳ କରିଥାନ୍ତେ। ହେଲେ ଦୁର୍ଭାଗ୍ୟ କଥା, ଏବେ ମାଡ଼ି ଆସୁଛି ଏଇ ବାତ୍ୟା। ବାତ୍ୟା ସାଙ୍ଗକୁ ହାତୀମାନେ ତାର ବାଧକ ସାଜୁଛନ୍ତି। ଆସନ୍ତୁ ଆମେ ସିଧାସଳଖ ଚାଷୀମାନଙ୍କ ସାଙ୍ଗରେ କଥା।
ବାତ୍ୟାକୁ ତ ଭୟଭୀତ ଅଛି। ଆମେ ଭାବୁଥିଲୁ ହଁ ବାତ୍ୟା ପରେ ହଉ ପଛେ କଷ୍ଟମଷ୍ଟ ହଉ, ଯାଉ ଯାଉ ଯେମିତି ଯେମିତି ଧାନ ଆମେ କାଟକୁଟିକି ଅଳ୍ପ ହଉ ବହୁତ କିଛିଟା ପାଇଥିଲେ ପାଇଥାନ୍ତୁ କି ନହେଲେ ସେଇଟା ଭଗବାନ ଉପରେ କଥା। ଆଉ ଆମେ 2 ଦିନ ଭିତରେ ମୁଁ ଧାନ କାଟିଥାନ୍ତି। ଯଦି ହାତୀ ବାତ୍ୟାକୁ ଭୟ, ହାତୀକି ବି ଭୟ। କାଲି ରାତିରେ ଆଜି ହାତୀ ଆସିକି ପଶିକି ପାତ୍ର ଧାନ ଖାଇଯାଇଛି। କାଲି ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଆସିଥିଲେ ଡମ୍ପଡ଼ାରୁ, ସେ କୁଆଡ଼େ ଆଇଥିଲେ? କ'ଣ ଆଇଥିଲେ ରୋଡ଼ ବୁଲିବାକୁ ନା ଜଗିବା ପାଇଁକା? ନା ହାତୀ ଫରେଷ୍ଟ ଡିପାର୍ଟମେଣ୍ଟ ଆମେ କହିଲୁ ମାନେ ବାତ୍ୟାରୁ କିଛିଟା ରକ୍ଷା ପାଇଯିବୁ ପାଇଁକା ଆମେ ଆଶା କରିଛୁ, ବାତ୍ୟାରୁ କିଛି ଆଶା ପାଉଛୁ ରକ୍ଷା ପାଇଯିବୁ ବୋଲି। ଇଆଡ଼େ ହାତୀ ତ ଆମକୁ ଦୂର କରିଦେଉଛି ନା, ଇଆଡ଼େ ହାତୀ ଖାଉଛି, ଆମେ କ'ଣ କରିବୁ ଆଉ? କୁଆଡ଼େ କ'ଣ କରିବୁ? ଯେଉଁଠୁ ପରଜ ବାରଜ କର୍ଜ ବାର୍ଜ କରିକି ଆମେ ଆଣିଛୁ, ବର୍ତ୍ତମାନ ଆମେ କ'ଣ କରିବୁ? ମରିବୁ ନା ବଞ୍ଚିବୁ?
କରିଦେଇ ଚାଲି ଯାଇଛନ୍ତି। କ'ଣ କହିବେ? ଇଆଡ଼େ ବାତ୍ୟା ମାଡ଼ି ଆସୁଛି, କ'ଣ କହିବେ ତା ବିଷୟରେ?
ମୁଁ ନୀଲୁଲତା ବେହେରା, ଫରେଷ୍ଟ ଗାର୍ଡ଼, ବାଆଁରା ବିଟ୍। କାଲି ରାତିରେ 10ଟା ହାତୀ ଆସିଥିଲା, ଆଙ୍କ ବିଲରେ ବି ପଶିଥିଲା। ଆଙ୍କର ଧାନ ତଳି ରୁଆ ହେଲା ସମୟରେ ବି ହାତୀ ପଶିକି ଘାଣ୍ଟିଥିଲା। ଏମାନଙ୍କର ଆମେ ଅନୁକମ୍ପା କରିଥିଲୁ, ସେମାନେ ବି ତାଙ୍କ ଅନୁକମ୍ପା 4000 ଟଙ୍କା ପାଇଥିଲେ। ପୁଣି କାଲି ରାତିରେ ବି 10ଟା ହାତୀ ପଶିକି ତାଙ୍କର ଧାନ ଘାଣ୍ଟିଛନ୍ତି। ତାଙ୍କୁ ବି କହିଛି, ତାଙ୍କର ମୁଁ ଅନୁକମ୍ପା କରିଦେବି। କ୍ରପ୍ ଡ୍ୟାମେଜର ଯାହା ବି ଅନୁକମ୍ପା ଅଛି ସେମାନଙ୍କୁ ମିଳିବ। ଏବେ ବି ମୁଁ ଆଜି ଆସିକି ସକାଳେ ଦେଖି ସାରିଲାଣି, ଯେଉଁ ଚାଷୀମାନଙ୍କର ହାତୀ କ୍ଷତି କରିଛି ସେମାନଙ୍କର ମୁଁ ଅନୁକମ୍ପା କରିଦେବି। ଯଥାଶୀଘ୍ର ସମ୍ଭବ ସେମାନେ ତାଙ୍କ ଅନୁକମ୍ପା ପାଇଯିବେ। ସନ୍ଧ୍ୟାରାଣୀ ମାଝିରେ ବି ଆଉ ଥରେ କ୍ଷତି ହେଇଥିଲା, ତାଙ୍କୁ ବି ଅନୁକମ୍ପା 4000 ଟଙ୍କା ମିଳିଛି। ଏଥର ପୁଣି ଆଉ ଥରେ ବି ଅନୁକମ୍ପା କରିଦେବି।
ମୋର ତ ଫସଲ ସବୁ ଚାଲିଗଲୁ, ଯିବ ଭାରି। ଏ ବାତ୍ୟା ହେଉଛି, ମୁଁ କେମିତି ମୋ ଛୁଆ ପିଲା ସଂସାର ଚଳେଇବି ଆଜ୍ଞା? ମୁଁ କେମିତି ରହିବି? ମୁଁ ତ 4 ମାସ ହେଲା ପଡ଼ିଛି ଜ୍ୱରରେ, ଆଉ ଇଆଡ଼େ ଅଳାଇ କରିଥିଲି ଆଜ୍ଞା। ସବୁ ତ ବାତ୍ୟାକୁ ଅନେଇକି ମୋ ହସା ଉଡ଼ି ଯାଉଛି। କ'ଣ କରିବି, କେମିତି ମୋ ଛୁଆ ପିଲା ସଂସାର ରହିବ? ଧାନ ଅଳାଇ କରିଥିଲି, ସେ ଧାନ ଅଳା ସବୁ ଶୋଇପଡ଼ିଛି ଟିକେ ପବନରେ, ପୁଣି ବାତ୍ୟା ଆସୁଛି, ସେ ରହିବନି। ମୁଁ ଖଳା ବାଡ଼ି ଠିକ୍ କରିଥିଲି, ଧାନ କାଟିବି ବୋଲିକିରି ଧାନ ସବୁ ଯାଇଛି। କେମିତି କ'ଣ ହେବ ମୁଁ କିଛି କହିପାରିବିନି। କେମିତି ମୋ ଛୁଆ ପିଲା ସଂସାର ଭାସିବ? ମୁଁ କ'ଣ ସାହାଯ୍ୟ ମୋତେ ମିଳିବ?
ଆଜ୍ଞା, ବାତ୍ୟାକୁ ତ ସମ୍ପୂର୍ଣ୍ଣ ଭୟଭୀତ ଅଛୁ, କାହିଁକିନା ହାଇ ଆଲର୍ଟ ଜାରି କରୁଛି ବର୍ତ୍ତମାନ ଯେ 1999 ମହାବାତ୍ୟା ଭଳିଆ ବାତ୍ୟା ଆସିବ। ତେଣୁକରି 1999 ମହାବାତ୍ୟା ଆମେ ଅଙ୍ଗେ ଲିଭେଇଛୁ ଆଜ୍ଞା। ତେଣୁକରି ବର୍ତ୍ତମାନ ମନରେ ବହୁତ ବଡ଼ ବଡ଼ ଛନକା, କାହିଁକିନା ଆଉ 2-4 ଦିନ ପରେ କି 8 ଦିନ ପରେ ଆମେ ଧାନ ଅମଳ କରିଥାନ୍ତୁ। ସେ ଧାନ ଅମଳ ବି ଆଜ୍ଞା ପୁରା ଘରକୁ ନେବୁ କି ନ ନେବୁ ବିଶ୍ୱାସ ନାହିଁ, କାରଣ ଏଇ ଯେଉଁ ଭଳିଆ ବାତ୍ୟା ଅଛି ସବୁ ଧୋଇ ନେବ। ଆମେ ପର ଘରୁ ଧାର କରଜ ଆଣିକି କରିଛୁ, ସେଇଠି ମନରେ ଭୟଭୀତ ଆଉ ସମ୍ପୂର୍ଣ୍ଣ ଚାଲିଯିବ। 70-80 ହଜାର ଟଙ୍କା ଲଗେଇ ଖର୍ଚ୍ଚ କରିକି ଆମେ 4 ଏକର ବିଲ କରିଥିଲେ ଆଜ୍ଞା। ଆଉ ସମ୍ପୂର୍ଣ୍ଣ ଭୟଭୀତ ଅଛୁ ବାତ୍ୟାକୁ ନେଇ।